ସରକାର ଚାଷୀମାନଙ୍କର ଲାଗି ବହୁତଟେ ବ୍ୟବସ୍ଥା କରିଛନ୍। ଆଉ ଏଥର ଆପଣମାନେ ଯେନ୍ଟାକି ଲୋନ୍ଟା ପାଇପାରବେ। ଆଗରୁ ଆମେ ଲୋନ୍ ବିଷୟରେ ଆପଣକେ ଜଣେଇଥିଲୁ, ବିନା ଇଣ୍ଟରେଷ୍ଟରେ ଆପଣମାନେ ଲୋନ୍ ପାଇବେ ବୋଲିକି, ଯେନ୍ଟାକି ଆମେ କୋଅପରେଟିଭ୍ ବ୍ୟାଙ୍କରେ କହିଥିଲୁ। ଏଥର କିନ୍ତୁ ଆପଣମାନେ ଯଦି ପିଏମ୍ କିଷାନ ପଇସା ପାଉଛନ୍ ବୋଲେ ଆପଣମାନେ ଲୋନ୍ଟା ପାଇପାରବେ। ଆଉ ଦେଖୁନ୍, ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। କାଁ ଯେ ଦେଖୁନ୍, ଯେତେବେଲେ ଯେନ୍ ଅପଡ଼େଟ୍ ମାନେ ଆସବା, ଆପଣମାନେ ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରବେ। ପହଲା ଦେଖୁନ୍, ଜଣେ ଚାଷୀକେ ଲୋନ୍ ପାଇବା ଲାଗି ହେଲେ ମିନିମମ୍ 1 ଏକର ଜମି ଥିବା ଦରକାର। ଆର୍ 1 ଏକରରୁ ଯଦି ଆପଣମାନେ କମ୍ ଅଛି ବୋଲେ ଆପଣମାନେ ଏଇ ଜାଗାରେ ଲୋନ୍ଟା ପାଇ ନେଇ ପାରନ୍। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଧ୍ୟାନ ଦେଇକରି ଦେଖନ୍, ତାପରେ ଆପଣମାନେ ସବୁକିଛି ବୁଝିପାରବେ ଆଜ୍ଞା, ଆର୍ ଜାଣିପାରବେ। ବିନା ସୁଧରେ ଚାଷୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର, କେମିତି ପାଇବେ? ନ୍ୟୁଜ୍ 18 ଓଡ଼ିଶା, 5:42 PM, 20 ଫେବୃଆରୀ 2024। ଆଉ ଚାଷୀମାନଙ୍କୁ ଯେନ୍ଟାକି ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅନେକ ସରକାରୀ ଯୋଜନା ଚଲାଉଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସବୁଠାରୁ ଲୋକପ୍ରିୟ ଯୋଜନା ବୋଲି କୁହାଯାଉଛି। ଏହି ଯୋଜନା ଅଧୀନରେ ଚାଷୀ ଭାଇମାନଙ୍କର ଆୟ ବୃଦ୍ଧି ପାଇଁ କିସ୍ତି ଭାବରେ 6000 ଟଙ୍କା ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ଦେଉଛନ୍ ଆଜ୍ଞା। ଏହା ସହିତ କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ନାମକ କୃଷକମାନଙ୍କ ପାଇଁ ସରକାର ଆଉ ଏକ ଯୋଜନା ଚଲାଉଛନ୍ତି। ଏହି ଯୋଜନା ଅଧୀନରେ ଦେଶର ପ୍ରତ୍ୟେକ କୃଷକ କ୍ରେଡିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ ଆଜ୍ଞା। ତାର ସଙ୍ଗେ ସଙ୍ଗେ କିଷାନ କ୍ରେଡିଟ୍ କାର୍ଡ଼ ସ୍କିମ୍ ପାଇଁ ଯୋଗ୍ୟତା ଯଦି ଆମେ ଦେଖମୁ, ତେବେ ତାହେଲେ ଆଜ୍ଞା, କିଷାନ କ୍ରେଡିଟ୍ କାର୍ଡ଼ ସ୍କିମ୍ ପାଇଁ କୃଷକଙ୍କୁ ସ୍ଥାନୀୟ ବାସିନ୍ଦା ହେବା ଦରକାର ଜରୁରୀ। ଏହାପରେ ହିଁ ସେ ଆବେଦନ କରିପାରବା ଆଜ୍ଞା। ଏହି ଯୋଜନା ପାଇବା ଲାଗି ହେଲେ ଅଧୀନରେ କୃଷକମାନର 5000 କିମ୍ବା ତାଠାରୁ ଅଧିକ ମୂଲ୍ୟ ଫସଲ ଉତ୍ପାଦନ କରିବାରେ ସକ୍ଷମ ହେବ। 5000 କିମ୍ବା ତାଠାରୁ ଅଧିକ ହେବା ଉତ୍ପାଦନ କରିପାରିବେ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖୁନ୍, ଏହି ଯୋଜନାରେ ସେହି କୃଷକମାନେ ଅନ୍ତର୍ଭୁକ୍ତ ଯେଉଁମାନେ ଭଡ଼ାରେ ଜମି ମାଲିକ ଏବଂ ଅଂଶୀଦାରୀ ଚାଷ କରୁଛନ୍ତି। ମନେ ରଖନ୍, ଯେନ୍ ଚାଷୀ ଭାଇମାନେ ଅଲଗା ଲୋକର ଜମି କରୁଛନ୍, ସେମାନେ ବି କରିପାରିବେ ଏ ଜାଗାରେ। ଏହା ସହିତ ଯେଉଁ କୃଷକମାନେ ଅନେକ ଲୋକଙ୍କ ସହ ମିଶି ଚାଷ କରନ୍ତି, ସେମାନେ ମଧ୍ୟ କେସିସି ଯୋଜନା ଲାଭ ଉଠାଇ ପାରିବେ। ତ ଆପଣ ଯଦି ଅଲଗା ଲୋକର ଜମିକେ ଯଦି କମାଉଛନ୍ କିମ୍ବା ଆପଣମାନେ ଯଦି ଇଜମାଲିରେ ସମ୍ପତ୍ତି ଅଛି ବୋଲେ ବି କେସିସି ଲୋନ୍ଟା ଆପଣମାନେ କରିପାରିବେ। ଅଫଲାଇନ୍ରେ କିଷାନ କ୍ରେଡ଼ିଟ୍ କାର୍ଡ଼ କରିବା ପାଇଁ କିପରି କରିବେ ଆବେଦନ, ଆପଣ ଯଦି ଅଫଲାଇନ୍ ଯଦି କରବା ଲାଗି ଚାହୁଁଛନ୍, କେନ୍ତା କରିବେ ସେ ବିଷୟରେ ବି ନେ ମେନସନ୍ କରାହେଇଛି। ଏଥିର୍ ଲାଗି ହେଲେ ଆଜ୍ଞା ଦେଖୁନ୍, ଆପଣକେ ନିକଟତମ ନିଜର ବ୍ୟାଙ୍କକେ ଯିବାକୁ ପଡ଼ବା। ସେଥିଲାଗି ହେଲେ ଯେନ୍ଟାକି ଆପଣ କୋଅପରେଟିଭ୍ ବ୍ୟାଙ୍କ ଯିବେ କିମ୍ବା ଯେକୌଣସି ବ୍ୟାଙ୍କକେ ବି ଆପଣମାନେ ଯାଇପାରିବେ। ଏହାପରେ ଆପଣଙ୍କୁ କେସିସି ଆବେଦନ ଫର୍ମ ନେବାକୁ ପଡ଼ିବ, ଯେନ୍ଟାକି ଆପଣଙ୍କର ସେ ବ୍ୟାଙ୍କରେ ଗଲା ପରେ ଆପଣକେ କେସିସି ଫର୍ମଟା ଦେବେ, ସେ ଫର୍ମଟା ଆପଣ ପୂରଣ କରିବାକୁ ପଡ଼ବା। ଏହାପରେ ଆବେଦନ ଫର୍ମକୁ ଯତ୍ନ ସହିତ ପୂରଣ କରିବାକୁ ପଡ଼ବା, ଭଲସେ ଆପଣମାନେ ଫିଲ୍ଅପ୍ କରିବେ, ତାପରେ ଯେ ଲୋନ୍ଟା ଆପଣମାନେ ପାଇପାରିବେ। ଏହାପରେ ସମସ୍ତ ଆବଶ୍ୟକ ଦଲିଲ ଏବଂ ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ବା ଆଜ୍ଞା। ତାର ସଙ୍ଗେ ସଙ୍ଗେ ଏହାପରେ ସମସ୍ତ ଡକୁମେଣ୍ଟ ଏବଂ ଆବେଦନ ଫର୍ମ ଆପଣଙ୍କ ବ୍ୟାଙ୍କରେ ଦାଖଲ କରିବାକୁ ପଡ଼ବା। ଏହି ଉପାୟରେ ଆପଣ ସହଜରେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କର 1 ଏକର ଜମି ଅଛି ବୋଲେ ଆପଣମାନେ ଇନେ ଯେନ୍ଟାକି 24,000ରୁ 30,000, 30,000ରୁ ଆପଣ 3 ଲକ୍ଷ ପର୍ଯ୍ୟନ୍ତ ଆପଣ ଲୋନ୍ଟା ପାଇପାରିବେ। କିନ୍ତୁ ମନେ ରଖନ୍, 1 ଏକର ଜମି ଅଛି ବୋଲେ ହାଏଷ୍ଟ ଯଦି ଆମେ ଦେଖମୁ, ତେବେ ତାହେଲେ ଆପଣଙ୍କର ଜମି ଉପରେ ଡିପେଣ୍ଡ କଲା, କେନ୍ ଟାଇପ୍ର ଆପଣଙ୍କର ଜମି ଅଛି, ବାଇଲ ଭଟା, ଖଲିଆ, ବାହାଲ କି ବେର୍ନା, କେନ୍ତା ଟାଇପ୍ର ଜମି ଅଛି, ସେ ଜମିକେ ସେମାନେ ଦେଖିକରି ସେ ହିସାବରେ ଆପଣଙ୍କ ବ୍ୟାଙ୍କ ବାଲେ ଲୋନ୍ଟା ଦେବେ। କିନ୍ତୁ 1 ଏକରରେ ହାଏଷ୍ଟ ଯଦି ଦେଖମୁ 30,000 ଟଙ୍କା, ଆର୍ କମ୍ ଯଦି ଦେଖମୁ 24,000 ଟଙ୍କା ପାଇବେ। ଯଦି ଆପଣ 1 ଏକରରୁ ଯଦି ଅଧିକା ଅଛି ବୋଲେ ତେବେ ତାର 3 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଲୋନ୍ଟା ପାଇପାରିବେ ବିନା ଇଣ୍ଟରେଷ୍ଟରେ। ସରକାର ଏହି ଯୋଜନା କୃଷକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହେଉଛି, କାରଣ ସେହି କୃଷକମାନଙ୍କର ଯେଉଁମାନଙ୍କର ଚାଷ ପାଇଁ ଟଙ୍କା ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଋଣ କରି ଚାଷ କରିପାରିବେ। 1 ଏକର ଜମିରେ ଋଣ ନେବା ପାଇଁ କୃଷକମାନଙ୍କ ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ମାଧ୍ୟମରେ ସେମାନେ 30,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଆନ୍ତି। ଏହି ଋଣ ପାଇବା ପାଇଁ ଜମି ମାନଚିତ୍ର, ପଟୁଆରୀ ଡକୁମେଣ୍ଟ, ଜମି କପି, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଇତ୍ୟାଦି ରହିବା ଦରକାର ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ଯଦି ବ୍ୟାଙ୍କରେ ଯଦି କରବାର ଅଛି ବୋଲେ ନିହାତି ବ୍ୟାଙ୍କ ସହିତ ଯୋଗାଯୋଗ କରନ୍, ଆର୍ ନେଇ କରବାର ଅଛି ବୋଲେ ଯିବା ଦରକାର ନାହିଁ। ଆଉ ଜଣେ ଚାଷୀମାନକେ ନିହାତି କିଷାନ କ୍ରେଡ଼ିଟ୍ କାର୍ଡ଼ ଥିବା ଦରକାର, ଯେତେବେଳେ ଚାଷବାସ କରବା ଲାଗି ନିହାତି ଦରକାର। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବେ।